Reporters Today, Odisha's fastest growing web news channel.
ଆଗକୁ ଆସୁଛି ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଜାଣନ୍ତି, ପିତାମାତାଙ୍କ ପରେ ଭଉଣୀ ହେଉଛି ଭଗବାନଙ୍କର ଦ୍ୱିତୀୟ ଆଶୀର୍ବାଦ। ସମାଜରେ ଘଟୁଥିବା ଅମାନୁଷିକ କାର୍ଯ୍ୟ ଓ ସମସ୍ତ ବିପଦରୁ ରକ୍ଷା ପାଇବା ପାଇଁ ଭଉଣୀଟିଏ ପ୍ରତିଶ୍ରୁତି ନେଇଥାଏ ଭାଇ ପାଖରୁ ଏବଂ ବାନ୍ଧିଥାଏ ଗୋଟେ ବନ୍ଧନର ଡୋରି ରାକ୍ଷୀ। ଆସନ୍ତୁ ଜାଣିବା ଆମ ଭଉଣୀମାନଙ୍କଠୁ ସେମାନେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ କେତେ ଉତ୍ସାହିତ ଅଛନ୍ତି।
ରାକ୍ଷୀ ହେଉଛି ଗୋଟେ ଓଡ଼ିଶାର ବହୁତ ବଡ଼ ପର୍ବ। ଏହା ହେଉଛି ଭାଇ ଓ ଭଉଣୀଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କର ଦିନ। ତ ଏଇ ଦିନକୁ ସମସ୍ତେ ବହୁତ ମାନେ ମସ୍ତି ଅନୁସାରେ ପାଳନ କରିବା ଦରକାର। ଭାଇଠାରୁ କିଛି ସ୍ନେହ ସବୁ ଟାଇମ୍ରେ ପାଖରେ ରହିବା ପାଇଁ ମୁଁ ଆଶା କରେ।
କ'ଣ କେମିତି ରାକ୍ଷୀର ରେଟ୍ ରହିଛି, କେଉଁଠୁ ରାକ୍ଷୀ ଆଣୁଛନ୍ତି, କ'ଣ କେମିତି ବେପାର ହେଉଛି ଆଉ ଲୋକମାନଙ୍କର ଆଗ୍ରହ କେତେ ରାକ୍ଷୀ ପ୍ରତି ବର୍ତ୍ତମାନ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ ରାଉତ। ଆମେ ବହୁ ଦୀର୍ଘ ବର୍ଷ ଧରିକି, 3 ଦଶନ୍ଧି ଧରିକି ଏଠି ବେପାର କରି ଆସୁଛୁ। ଆଉ ଆମର ରାକ୍ଷୀ ସବୁ ବର୍ଗର ଲୋକଙ୍କ ପାଇଁ ରାକ୍ଷୀ ଅଛି। 2 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଆମ ପାଖରେ ସ୍ଥଗିତ ରହିଛି। ଆଉ ବର୍ତ୍ତମାନ ଆମର ଏଠି ଗୋଟେ ଏକ୍ଜିବିସନ୍ ପଡ଼ିଲା, ଯାହାଦ୍ୱାରା ଏଠି ଦୋକାନ ଖୋଲିବା ଲେଟ୍ ହେଇଛି। କାଲିଠାରୁ ଆମର ବ୍ୟବସାୟଟି ଆରମ୍ଭ କରିଛୁ ଆମେ। ତଥାପି ପ୍ରତିବର୍ଷ ଭଳି ଏ ବର୍ଷ ଲୋକଙ୍କର ଚାହିଦା ଅଛି, କାରଣ ରାକ୍ଷୀ ଯଦି ଆମେ 15 ଦିନ ଆଗରୁ ଦୋକାନ ନ ଖୋଲୁଛୁ, ଦୂର ଦୂରାନ୍ତକୁ ସବୁ ଲୋକମାନେ ଅଛନ୍ତି, ତାଙ୍କ ଭାଇମାନଙ୍କ ପାଖକୁ ଭଉଣୀମାନେ ଭୁବନେଶ୍ୱରରୁ ପଠାପଠି କରିବା ତକଲିଫ ଟିକେ ହେଉଛି। ତଥାପି ନିକଟ ହେଇ ଆସିଲାଣି ସମୟଟା, କିନ୍ତୁ ଆମର ବର୍ତ୍ତମାନ ରାକ୍ଷୀ ବ୍ୟବସାୟ ଜମି ଆସି ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ରାକ୍ଷୀ ବି ଆମେ ବହୁ ଜାଗାରେ ପରଚେସ୍ କରୁଛୁ। ଆପଣଙ୍କର କଲିକତା, ରାୟପୁର, ବମ୍ବେ, ସୁରଟ ଏସବୁ ଜାଗାରୁ ଆମେ ରାକ୍ଷୀ ପରଚେସ୍ କରୁଛୁ।
जो त्योहार होता है वो हमेशा ही मतलब बहुत जो समय भाइयों के साथ निकाला है वो उसकी याद दिलाता है। और जब राखी पास आने लगती है तो वो सब बातें याद आने लगती हैं। और राखी भेजो भाई को तो जब आते हैं ढूंढने के लिए तो ये सोचते हैं कि कौन सी राखी उसको अच्छी लगी, कौन सा नया डिज़ाइन आया है, हम क्या नया भेजें तो उसको भी खुशी लगे पहन के। और अच्छे थॉट्स और अच्छी फीलिंग्स तो रहती ही हैं और साथ में ये रहता है कि भाई भी खुश हो। और जो मेरे जो हस्बैंड है, उनकी बहन वो भी घर आती हैं, तो उस दिन के लिए स्पेशल क्या प्रिपरेशन करें कि सबको अच्छा लगे, ये सब सोचते हैं। अच्छा लगता है राखी का त्यौहार, काफ़ी इंतज़ार रहता है कि कब आएगा।
ଆଗକୁ ଆସୁଥିବା ରକ୍ଷାବନ୍ଧନର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଭୁବନେଶ୍ୱରରୁ ରିପୋର୍ଟର ବିଶ୍ୱରଞ୍ଜନଙ୍କ ସହ କ୍ୟାମେରା ପର୍ସନ ସଂଗ୍ରାମ ଦାସ, ରିପୋର୍ଟର୍ସ ଟୁଡେ।